ମୁଁ କ'ଣ ଇଣ୍ଡଷ୍ଟ୍ରି ଜାଣିଛି, ଟୁଟୁ ନାୟକ ଯାହା କହେ ଫେସ୍ ଟୁ ଫେସ୍ କହେ। ମୁଁ କାହାର ସାହାରା ନିଏନି। ମୁଁ ପ୍ଲାନିଂ କରିଥିଲି ଗୋଟେ ଫିଲ୍ମ ତ ନେଇ କରିବି ବୋଲି। ତା ପାଖକୁ ଯାଇଥିଲି, ମୁଁ ମୋ ବଡ଼ ପୁଅ ଦୁଇ ଜଣ ଯାଇଥିଲୁ। ତ 2 ଦିନ ବୁଝେଇଲୁ। ସେ ମୋତେ କହିଥିଲା, ଯେଉଁଟା ମୁଁ କହିଛି ବିଗୁଲ 1, ବିଗୁଲ 2, ଆମର କୋଡ଼ି, ରାବଣ, ଗୋଟିଏ ଡାଇରେକ୍ଟର ଅଜୟ ପାଢ଼ୀର ଫିଲ୍ମରେ ସେ ବ୍ୟସ୍ତ ଅଛି, ତେଣୁ ତାପରେ ମୁଁ କରିବି।
ଅନୁଭବ କହିଲେ ମୋତେ ଡାକିନାହାନ୍ତି, ଆପ୍ରୋଚ୍ କରିନାହାନ୍ତି ବୋଲି କହୁଛନ୍ତି।
ମୁଁ କହିବିନି ଆଜ୍ଞା। ଦେଖନ୍ତୁ, ପବ୍ଲିକ୍ କହିବେ କିଏ ମିଛ କହୁଛି, କିଏ ସତ କହୁଛି। ଷ୍ଟାର ହେଇଗଲେ ଯେ ସେ ସତ କହିବ, ତାର କ୍ୟାରିୟର ଦେଖନ୍ତୁ, ସେ କାହିଁକି ହଇରାଣ ପଡ଼ୁଛି, ହେଉଛି ହଇରାଣ କାହିଁ ହେଉଛି? ମୁଁ ଆଜ୍ଞା ସତରେ ଅଛି। ଦେଖନ୍ତୁ, ମୋ ପଛରେ ଶତ୍ରୁ ବଢ଼ିଯାଇଛନ୍ତି, ଓକେ, ବଟ୍ ମୁଁ ଫାଇଟ୍ କରୁଛି। I am a fighter. ମୋ ପଛରେ ଶତ୍ରୁ ପ୍ରଡ୍ୟୁସର ଅଛନ୍ତି, ଆମେ ସତ୍ ପାଇଁ ଲଢ଼ୁଛୁ। କାହିଁକିନା ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅଛି କଟକରେ, ଯିଏ ଫିଲ୍ମ କରିବ ଏଇଠି ଆସିକି ଦେଖନ୍ତୁ, ଆମେ 80 70 ପ୍ରଡ୍ୟୁସର ମେମ୍ବର ଥିଲୁ। ଏବେ 2ଟା ପିକ୍ଚର ରିଲିଜ୍ ହେଉଛି, ଗୋଟେ 13 ତାରିଖ, ଗୋଟେ ପୂଜା। ସେ ପ୍ରଡ୍ୟୁସର ଆମର ରିଜାଇନ୍ ଦେଇକି ଏପଟୁ ଆସିଲା। ସେମାନେ ବାଧ୍ୟ କରୁଛନ୍ତି, ସେ ରିଜାଇନ୍ ଦିଅ, ତାହେଲେ ଆମେ ତୁମକୁ ହଲ୍ ଦେବୁ। ମୋତେ ବି କହିଥିଲେ, ବଟ୍ ମୁଁ ପ୍ରେସିଡେଣ୍ଟ ଅଛି, ମୁଁ ଯଦି ନ ଯିବି ତାହେଲେ ମୋ ଆସୋସିଏସନ୍ ଭାଙ୍ଗିଯିବ।
ଷ୍ଟାର ହେଲା ପରେ
ଚାମଚା ପ୍ରିୟ ହେଇଯାଇଛି, ଯେଉଁଥିପାଇଁ ସେ ହଇରାଣ ହେଉଛି, ଆଉ ଆହୁରି ହଇରାଣ ହେବ। କାହିଁକିନା ଦେଖନ୍ତୁ, ମୁଁ ତ ବାରମ୍ବାର କହିଛି, ତୁ ଷ୍ଟାର, ତୋ ଲେବୁଲ୍ କେଉଁଠି, ଏସବୁ କାହିଁକି ହେଉଛୁ? ରାତିରେ ଶୋ, ଦିନରେ କାମ କର, ତୋ ଫେସ୍ଟା ଭଲ ରହିବ। ତା ଫେସ୍ ଦେଖନ୍ତୁ କ'ଣ ହେଲାଣି। କାହିଁକି? ଠିକ୍ ଅଛି, ଗୋଟେ ମୋ କଥା, I love you 2 ମୁଁ କରିଥିଲି 2014ରେ। ଆମର ଥିଲା କିଏ? ସମ୍ବିତ ଥିଲା ହିରୋ, ଝିଲି ହିରୋଇନ୍ ଥିଲା। ସେତେବେଳେ କିଛି କହୁନଥିଲ। ତାର ଇଚ୍ଛା ନୂଆ ହିରୋ ନ ଆସୁ, କାହିଁକିନା ଟୁଟୁ ନାୟକ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରେ, ସେ ଷ୍ଟାର ହେଇଯାଏ। ତେଣୁ ମୋ କମ୍ପ୍ୟୁଟର ନ ଆସୁ, ଏଇଟା ଭୁଲ। ଦେଖନ୍ତୁ, ଯେହେତୁ ମୁଁ ସମ୍ବିତ ନେଇଥିଲି, ସେ ଅଲରେଡ଼ି ହିରୋ ହେଇଯାଇଛି, ସେ ପ୍ରୁଭ୍ ହେଇଛି ମାର୍କେଟ ଏତେ ବଡ଼ ଷ୍ଟାର ନୁହଁ ବୋଲି। ତେଣୁ ତାର ଡର ନଥିଲା, ହଉ ଚଳିବ। ବଟ୍ ଯେତେବେଳେ ନୂଆ ହିରୋ ମୁଁ 6 ଫୁଟ 3 ଇଞ୍ଚ ହିରୋ ଇଣ୍ଟ୍ରୋଡ୍ୟୁସ୍ କଲି, କିଛି ନ ହଉଣୁ ଦେଖନ୍ତୁ ଡର ପଶିଗଲାଣି।
ବାବୁସାନ ଏବଂ ଅରିନ୍ଦମକୁ ନେଇ ମଧ୍ୟ ଅନୁଭବ ଟିପ୍ପଣୀ କରିଛନ୍ତି ଯେ ଆମ ତିନି ଜଣ ବସେଇକି ଗୋଟେ ଆଲୋଚନା କରନ୍ତୁ।
ବସନି, ସେଇଟା ଗୋଟେ କହିଥିଲି, ସେଇଟା କହିଥିଲି। ଦେଖନ୍ତୁ, ମୁଁ ଯେଉଁଟା ଅଙ୍ଗେ ଲିଭି ସେଇଟା ମୁଁ କହିଲି। ଯେହେତୁ ମୋତେ ଦୁଃଖ ଲାଗିଲା, ମୁଁ କହୁନଥିଲି। ସେଇଟା ଅରିନ୍ଦମ ବି ଜାଣିଛି, ବାବୁସାନ ବି ଜାଣିଛି ମୁଁ କାହିଁକି କହୁନଥିଲି। ଯେହେତୁ ମୋ ନିଜ ପିଲାଟା କ'ଣ ତ କହିବି। ଯେତେବେଳେ ସେ ମୋ ଏଗେନଷ୍ଟରେ କହିବା ଆରମ୍ଭ କଲା, ମୋ ଭାଇକୁ ଆଉ ତ ଚାମଚା ଯେଉଁ ଅଛି, ମୋ ଏଗେନଷ୍ଟରେ କହିବା ଆରମ୍ଭ କଲେ। ଯେତେବେଳେ ଗୋଟେ ଭିଡ଼ିଓ ଦେଖିଲି, ତିନି ଜଣ ଡ୍ୟାନ୍ସ କରୁଛନ୍ତି ଏକାଠି, ମୁଁ କହିଲି ଏଇଟା ଖରାପ କଥା, ଆମର ମାଷ୍ଟର ମାଇଣ୍ଡ ତୁ। ସେଥିପାଇଁ ମୁଁ କହିଥିଲି। ଯେତେବେଳେ ମୁଁ ଅରିନ୍ଦମକୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲି ପ୍ରେମ ଋତୁ ଆସିଲାରେ, ମୋତେ ସେ ରିକ୍ୱେଷ୍ଟ କରିଥିଲା, ଟୁଡେ ଗୋଟିଏ ରିକ୍ୱେଷ୍ଟ, ଅରିନ୍ଦମକୁ ନିଅନି। ମୁଁ ଦେଖ, ମୁଁ ଅରିନ୍ଦମ କଥା ଦେଇଦେଇଛି, ତେଣୁ ମୁଁ ଛାଡ଼ିପାରିବିନି। ବହୁତ କହିଲା ପରେ ମୁଁ ଗୋଟେ ଯଦି ନ ରଖିବେ ତାହେଲେ ମୁଁ କରିବି ନାହିଁ। ଓକେ, ତାକୁ ନେଇନଥିଲି, ମୁନାକୁ ନେଇ କରିଥିଲି। ତାପରେ ମୁଁ ତ ତଲାବ କରୁଛି, ସେ ଦୁଇ ଜଣ ନେଇ କରିଥିଲି। ପୁଣି ସେ ଆସିଲା, ମୁଁ ନେଇ କଲି, କାହିଁକିନା ମୋ ପିଲା। ତେଣୁ ମୋ ଦୁଃଖଟା ମୁଁ ଜଙ୍ଗେ ଲିଭେଇଥିଲି, ସେ ମୁଁ ପ୍ରକାଶ କରିଥିଲି।
କ'ଣ କହିବେ? ସିନେମା ଦେଖିବେଣି ସେ? ଆପଣ ତ କହୁଥିଲେ ଟିକେଟ୍ କିଣିଥିଲେ ଏବଂ ସିଏ ଆପଣଙ୍କୁ କହିଛନ୍ତି ଯେ
ଶୁଣନ୍ତୁ, ମୁଁ କାହା ବିଷୟରେ କହିବିନି। ଖୁସି ଲାଗିଲା କାଲି ମନୋଜ ମିଶ୍ର ଏବଂ ପ୍ରଡ୍ୟୁସର ବନ୍ଧୁ ମାର୍ଥା ବାବୁ କାଲି ଟିକେଟ୍ କରିଛନ୍ତି, ଆଜି ଇଭିନିଂ ସେ ଯିବେ ପିକ୍ଚର ଦେଖିବା ପାଇଁ। ଯାହା ବି ମୋତେ କୁହନ୍ତୁ, ଯେହେତୁ ସେମାନେ ଆର୍ଟିଷ୍ଟ ଏବଂ ପ୍ରଡ୍ୟୁସର, ମୁଁ 200 ସିଓର ଫିଲ୍ମ ଦେଖି ସାରିଲା ପରେ ତାଙ୍କ ମତ ବଦଳିବ। ସେ ନିଶ୍ଚୟ ଯେହେତୁ ଜେନୁଇନ୍ ପ୍ରଡ୍ୟୁସର ଥିବେ, ଜେନୁଇନ୍ ଆର୍ଟିଷ୍ଟ ଥିବେ, ସେ ନିଶ୍ଚୟ ପିକ୍ଚରକୁ ମୋର ପ୍ରେସ୍ କରିବେ ଏବଂ ଭଲ ଟିପ୍ପଣୀ ଦେବେ।
ଭାଇ, ଆଉ ଗୋଟେ କଥା ଅଛି, ବ୍ରଜରାଜ ମୁଭିକି ନେଇ ଯୋଉ ଆଲୋଚନାଟା ହେଉଛି, କୋର୍ଟରେ ମାମଲାଟା ଅଛି ଏବଂ ଅର୍ଡର ବି କରିଛନ୍ତି, ଏଇଟା ଥିଲା କ'ଣ ଏବଂ ବର୍ତ୍ତମାନ କ'ଣ ସମସ୍ୟା ହେଇଥିଲା ଏବଂ ତା ନିଦାନ କେମିତି ହେଲା?
ଶୁଣନ୍ତୁ, ସେଇଟା ମୋ ଘର କଥା। ବ୍ରଜରାଜ ବି ବାପା କରିଥିଲେ, ବାପାଙ୍କ ପ୍ରପର୍ଟିରେ ଆମ ତିନି ଭାଇଙ୍କର ଅଛି। ତେଣୁ ଭାଇମାନେ କେସ୍ କରିକି ବ୍ରଜରାଜ ମୁଭିଜ୍ ନାଁ ଦେଇ ହେବ ନାହିଁ କି ବସନ୍ତ ନାୟକଙ୍କ ନାଁ ଦେଇପାରିବ ନାହିଁ, I love ନାଁ ଦେଇପାରିବ ନାହିଁ। ବଟ୍ କୋର୍ଟ ଏଇଟା ଖାରଜ କଲେ। କୋର୍ଟ କହିବା କଥା, ଜଜ୍ ମହୋଦୟ କହିଲେ କି ତୁମ ଭାଇ ପିକ୍ଚର ବନଉଛନ୍ତି, ସେ ନିଜେ ପଇସା ଖର୍ଚ୍ଚ ଫିଲ୍ମ ବନଉଛନ୍ତି, ତୁମର ଅସୁବିଧା ରହିଲା କେଉଁଠୁ? ଆମେ ଷ୍ଟେ କରିବୁ କାହିଁକି, କେଉଁ ଗ୍ରାଉଣ୍ଡରେ? ତେଣୁ ସେ ଖାରଜ କରିଥିଲେ। ବଟ୍ ସେ କହିଲେ ବସନ୍ତ ନାୟକଙ୍କ ନାଁ ଦେଇପାରିବ ନାହିଁ। ଭାଇମାନେ କହିଲେ ଠିକ୍ ଅଛି, ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ଅଛି, ବାପା ସେଠି ଅଛନ୍ତି, ତେଣୁ ଟୁଟୁ ନାୟକ ମୁଁ କରିଦେଲି ବାଧ୍ୟ ହେଇକି, ଠିକ୍ ଅଛି। ବଟ୍ ଆଜି ଯେଉଁ ହଲ୍ଲା କଲେ, ପ୍ରଚାର କଲେ କି ଷ୍ଟେ ହେଇଗଲା, ଷ୍ଟେ ହେଇଗଲା, ଦୁଃଖ ସହିତ କହିବାକୁ ପଡ଼ୁଛି କି 17 ପେଜ୍ର ଅର୍ଡ଼ର, ଫାଇନାଲ୍ ଲାଷ୍ଟ ପେଜ୍ ଯେଉଁ 17 ପେଜ୍ରେ ଯେଉଁ ଅର୍ଡ଼ର ଥିଲା, ସେଇଟା ନ ଦେଖିକି ବାକି 16 ପେଜ୍ ପଢ଼ିଦେଲେ ସବୁ ହଲ୍ ବାଲାଙ୍କୁ କି ଏଇଟା ଷ୍ଟେ ହେଇଛି, ତୁମେ ଚଲାଅନି ଚଲାଅନି। ସେ ଡରିକି ବନ୍ଦ କରିଦେଇଥିଲେ।
ଗୋଟେ ମୋ ଓକିଲ ଆସିଲେ, ଆପଣ ବି ବାଇଟ୍ ନେଇଛନ୍ତି। ମୋ ଓକିଲ କ୍ଲିୟର କଲେ କି ଏଇଟା କାହିଁ ବନ୍ଦ ହେବ। ଅର୍ଡ଼ର କହୁଛି ବ୍ରଜରାଜ ମୁଭି ନା ଦେଇପାରିବ ନାହିଁ। ତେଣୁ ବୃନ୍ଦାବନ ଫିଲ୍ମ ଚାଲିଲା, ସବୁ ହଲେ ଚାଲିଛି।